IT ରେଡ୍ରେ ବାହାରୁଛି ବସ୍ତା ବସ୍ତା କ୍ୟାସ୍। ମଦଭାଟି ମ୍ୟାନେଜରଙ୍କ ଘରୁ ମିଳିଲା ଆଉ 50 କୋଟି। ଜବତ ଟଙ୍କା ପରିମାଣ 300 କୋଟି ଡେଇଁବ। ଟିଟଲାଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରରେ ଗଣତି ଜାରି। ଏକ୍ସ ଆକାଉଣ୍ଟରେ ପିଏମ୍ ମୋଦିଙ୍କ ପୋଷ୍ଟ, କଡ଼ା ଗଣ୍ଡା ଆଦାୟ ହେବ। ଏ ବର୍ଷ ଜାଡ଼ ପଡ଼ିବନି, ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ। ପାଣିପାଗ ବିଶେଷଜ୍ଞଙ୍କର ମତ, ଫେବୃଆରୀ 15ରୁ ବଢ଼ିଯିବ ତାପମାତ୍ରା, ପ୍ରଭାବିତ ହୋଇପାରେ ରବି ଫସଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ମର୍ଣ୍ଣିଂ କନସଲ୍ଟର ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେ 76% ରେଟିଂ ସହିତ ମୋଦି ନମ୍ବର 1। ଦ୍ୱିତୀୟ ସ୍ଥାନରେ ମେକ୍ସିକୋ ରାଷ୍ଟ୍ରପତି, 8 ନମ୍ବରରେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଛିଣ୍ଡି ପାରୁନି ମୁଖ୍ୟମନ୍ତ୍ରୀ ଅଙ୍କ। ଆସନ୍ତାକାଲି ସୁଦ୍ଧା ନାଁ ନେଇ ଆସିପାରେ ଚୂଡ଼ାନ୍ତ ନିର୍ଣ୍ଣୟ। ତିନି ରାଜ୍ୟକୁ 9 ଜଣ ପର୍ଯ୍ୟବେକ୍ଷକ ପଠାଇଲା ବିଜେପି। ନିର୍ବାଚିତ ବିଧାୟକଙ୍କ ମତାମତ ଗ୍ରହଣ କରି ନିଷ୍ପତ୍ତି ନେବେ ଦଳର ପୁରୁଖା ନେତା। ଆଦିତ୍ୟ L1 ଉଠାଇଲା ସୂର୍ଯ୍ୟର ପ୍ରଥମ ଫୁଲ୍ ଡିସ୍କ ଫଟୋ। 11ଟି ଫିଲ୍ଟର ବ୍ୟବହାର କଲା ଟେଲିସ୍କୋପ୍। ଜାନୁଆରୀ 7 ଭିତରେ ଲଙ୍ଗ ରେଞ୍ଜ ପଏଣ୍ଟରେ, ଲିଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ ସୂର୍ଯ୍ୟଯାନ। 70 ଫୁଟ ସମୁଦ୍ର ଗର୍ଭରୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ପାଇଁ ବାର୍ତ୍ତା। ଦୁବାଇରେ ସମ୍ବଲପୁରର ବାପଝିଅ ସ୍କୁବା ଡାଇଭିଂ ଚର୍ଚ୍ଚାରେ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତିସା। ନଭେମ୍ବର 30ରୁ ସମ୍ମିଳନୀ।